ପଣ୍ଡିଆନ ବାବୁ ନ୍ୟାସନାଲ୍ ମିଡ଼ିଆରେ ବସିକି ରତ୍ନଭଣ୍ଡାରର ଚାବି ହଜିବା ବିଷୟରେ ଡାହା ମିଛ କଥା କହିଛନ୍ତି। ଆପଣ ଫାର୍ଷ୍ଟ ତାଙ୍କର ଏଇ ଷ୍ଟେଟମେଣ୍ଟଟା ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କେମିତି ସେ ମିଛ କଥା କହିଲେ।
But it's not a question of it not being open. The keys are missing, is what the Prime Minister said.
That is also under inquiry by the High Court.
ଯେହେତୁ କଥା ଏଠି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ବିଷୟରେ, ତେଣୁ ଆପଣଙ୍କର ମନେ ପକାଇବା ପାଇଁ ମୁଁ ଗୋଟେ ଛୋଟ ସମରିଟେ ଦେଇଦେଉଛି। 2018 ଜୁନ୍ 4ରେ ଏଇ ଚାବି ହଜିବା କଥା ମିଡ଼ିଆରେ ସମସ୍ତଙ୍କ ସାମ୍ନାକୁ ଆସିଲା। ଆଉ ତା ପରଦିନ, ମାନେ 5 ଜୁନ୍କୁ, ଓଡ଼ିଶା ସରକାର ଏଇ ଚାବି ହଜିବା ପ୍ରସଙ୍ଗକୁ ଡିଟେଲରେ ଜାଣିବା ପାଇଁ ଗୋଟେ କମିଟି ବନେଇଲେ। ଆଉ ଏଇ କମିଟି 29 ନଭେମ୍ବର 2018 ସୁଦ୍ଧା ତାଙ୍କର 327 ପେଜର କମ୍ପ୍ଲିଟ୍ ରିପୋର୍ଟକୁ ସରକାରଙ୍କ ପାଖରେ ସବମିଟ୍ କରିଦେଇଥିଲେ। କିନ୍ତୁ ଆଜି ଯାଏ 6 ବର୍ଷ ହେଇଗଲା, ଏଇ ରିପୋର୍ଟ ବିଷୟରେ ସରକାରଙ୍କ ଛଡ଼ା ଆଉ କାହାକୁ ବି ଜଣା ନାହିଁ, ଇଭେନ୍ କୋର୍ଟକୁ ବି ନୁହଁ। ଆଉ ସେଇ ରିପୋର୍ଟକୁ ବାହାରକୁ ଆଣିବା ପାଇଁ ଲାଷ୍ଟ ଗୋଟେ ବର୍ଷରୁ ଅଧିକ ସମୟ ହେବ କୋର୍ଟରେ କେସ୍ ଚାଲିଛି, କିନ୍ତୁ ସରକାର ସେଇ ରିପୋର୍ଟ କୋର୍ଟକୁ ବି ଦେଉନାହାନ୍ତି। ଏପ୍ରିଲ 2023ରୁ ଆଜି 29 ମେ 2024 ଯାଏ ସରକାର ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ମାଗି ଚାଲିଛନ୍ତି, କିନ୍ତୁ କୋର୍ଟରେ ରିପୋର୍ଟ ସବମିଟ୍ କରୁନାହାନ୍ତି। ଯଦି ଆପଣ କୋର୍ଟରେ ରିପୋର୍ଟ ସବମିଟ୍ ହିଁ କରିନାହାନ୍ତି, ତ କୋର୍ଟ ପାଖକୁ କେସ୍ ଗଲା କେତେବେଳେ? ଆପଣଙ୍କ ପାଖରେ ତ ସବୁ ଇନଫର୍ମେସନ୍ ଅଛି, କିଏ ଦୋଷୀ, ପୁରା ମ୍ୟାଟରଟା କ'ଣ, ସେ କଥା ଆପଣଙ୍କୁ ହିଁ ଜଣା, ମାନେ ଓଡ଼ିଶା ସରକାରକୁ ହିଁ ଜଣା। ମଝିରେ କୋର୍ଟକୁ କ'ଣ ପାଇଁ ଟାଣୁଛନ୍ତି? ଆପଣ ଇନଫର୍ମେସନ୍ ତ କୋର୍ଟକୁ ଦେଇ ହିଁ ନାହାନ୍ତି। ଆପଣ କେତେ ଦିନ ଲୋକମାନଙ୍କୁ ମିଛ କହି ଚାଲିବେ ସାର୍? ନ୍ୟାସନାଲ୍ ମିଡ଼ିଆର ଜର୍ଣ୍ଣାଲିଷ୍ଟ ରତ୍ନଭଣ୍ଡାର ଚାବି ବିଷୟରେ ସେତେ କିଛି ଜାଣିନାହାନ୍ତି, ସେଥିପାଇଁ ଆପଣ ବଢ଼ିଆ ସେ ମିଛ କହିକି ପଳେଇ ଆସିଲେ। ଯଦି ଆପଣ ସେଇ କଥା ଆମର ଓଟିଭି, ଅର୍ଗସ୍ ନ୍ୟୁଜ୍ କିମ୍ବା ଅନ୍ୟ ନ୍ୟୁଜ୍ ଚ୍ୟାନେଲରେ କହିଥାନ୍ତେ ନା, ଆପଣଙ୍କୁ ରିଏଲ୍ କାଉଣ୍ଟର କ୍ୱେଶ୍ଚନ୍ ମିଳିଥାନ୍ତା।